ଭୁବନେଶ୍ୱରରେ ହେବ ମହାଲଢ଼େଇ। ଅପରାଜିତାଙ୍କୁ କଡ଼ା ଟକ୍କର ଦେବେ ଶ୍ରୀମୟୀ। ରାଜ୍ୟ ରାଜଧାନୀରେ ଦୁଇ ହେଭିୱେଟ୍ ନେତ୍ରୀଙ୍କ ଭିତରେ ହେବ ବିଗ୍ ଫାଇଟ୍। ଶ୍ରୀମୟୀ ବନାମ ଅପରାଜିତା, ଜିତିବ କିଏ? ଆଗକୁ ସାଧାରଣ ନିର୍ବାଚନ 4-5 ମାସ ବାକି ଥିବା ବେଳେ ଶ୍ରୀମୟୀ ଅପରାଜିତାଙ୍କୁ ନେଇ ଆରମ୍ଭ ହେଲାଣି ରାଜନୈତିକ ଚର୍ଚ୍ଚା। ଏଥର ରାଜ୍ୟ ରାଜଧାନୀରେ ଦୁଇ ହେଭିୱେଟ୍ ନେତ୍ରୀଙ୍କ ଭିତରେ ବିଗ୍ ଫାଇଟ୍ ବୋଲି ଲୋକେ କହିଲେଣି। ଗୋଟିଏ ପଟେ ବିଜେପିରେ ଅପରାଜିତା ଭୁବନେଶ୍ୱରରୁ ଲଢ଼ିବା ଏକ ପ୍ରକାର ଥୟ। କାରଣ 2019ରେ ଅପରାଜିତା ଅଦ୍ଭୁତ ବିଜୟ ହାସଲ କରିବା ପରେ ବୃଦ୍ଧି ପାଉଛି ଅପରାଜିତାଙ୍କ ଲୋକପ୍ରିୟତା। ତେଣୁ ଏଥର ବିଜେପି ପୁଣି ଥରେ ଅପରାଜିତାଙ୍କୁ ଭରସା କରିବା ନିଶ୍ଚିତ ହୋଇଛି। ସବୁବେଳେ ସରକାରଙ୍କୁ ଟାର୍ଗେଟ କରି ସୁଯୋଗ ପାଇଲେ ସାଂଘାତିକ ବାଣ ମାରି ସରକାରଙ୍କୁ ଅକଳରେ ପକାଉଛନ୍ତି ଅପରାଜିତା। ଏଥର ଅପରାଜିତାଙ୍କ ଚେର କାଟିବାକୁ ବିଜେଡି କରୁଛି ବଡ଼ ଯୋଜନା। ଏଥର ଅପରାଜିତାଙ୍କୁ କେମିତି ଓ କିପରି ହରାଇ ଭୁବନେଶ୍ୱରରେ ଗାଦି ହାସଲ କରିବ ବିଜେଡି, ସେ ନେଇ ଆରମ୍ଭ ହୋଇଛି ସବୁ ଦିଗରୁ ପ୍ରସ୍ତୁତି। ଗତ ନିର୍ବାଚନରେ ଅପରାଜିତା କଂଗ୍ରେସ ଭୋଟ କାଟି ନିଜ ବିଜୟର ସମ୍ଭାବନାକୁ ବଢ଼ାଇ ବିଜୟ କରିଥିବା ବେଳେ ଏଥର ବିଜେଡି ଚାରିଆଡ଼ୁ ଜଗି ଦେଇଛି। ଗତ ନିର୍ବାଚନରେ ବିଜେଡି ଯେଉଁଠି ଦୁର୍ବଳ ହୋଇଥିଲା, ଏଥର ସେହି ସ୍ଥାନରେ ବିଜେଡି କଳ ବଳ କୌଶଳ ଆପଣାଇ ବିଜୟ କରିବ ବୋଲି ଅଙ୍କ କଷୁଛି। 2019ରେ ଏହି ଆସନରେ ହୋଇଥିଲା ଆଇଏଏସ୍ ବନାମ ଆଇପିଏସ୍ ଲଢ଼େଇ। ଅପରାଜିତା ଷଡ଼ଙ୍ଗୀକୁ ଟକ୍କର ଦେଇଥିଲେ ଅରୂପ ପଟ୍ଟନାୟକ। ହେଲେ ଅପରାଜିତା ସମସ୍ତଙ୍କୁ ଚମକାଇ କରିଥିଲେ ବୃହତ ବିଜୟ। ହେଲେ ଏଥର ରୋଚକ ହୋଇପାରେ 2024 ଲୋକସଭା ନିର୍ବାଚନ। ଭୁବନେଶ୍ୱରରେ ମହିଳା ପ୍ରାର୍ଥୀଙ୍କୁ ଟିକେଟ୍ ଦେଇପାରନ୍ତି ବିଜେଡି ବିଜେପି। ବର୍ତ୍ତମାନ ନିର୍ମାଣ ଶ୍ରମିକ ବୋର୍ଡ ଅଧ୍ୟକ୍ଷ ଥିବା ଶ୍ରୀମୟୀ ବିଜେଡି ପ୍ରାର୍ଥୀ ଭାବେ ପ୍ରମୁଖ ଦାବିଦାର ବୋଲି ଚର୍ଚ୍ଚା ହେଉଛି। ଅପରାଜିତାଙ୍କୁ ଧୂଳି ଚଟାଇବା ପାଇଁ ବିଜେଡି ଶ୍ରୀମୟୀ ମିଶ୍ରଙ୍କୁ ଭରସା କରିପାରେ। କିଛି ଦିନ ପୂର୍ବରୁ ତାଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଥିଲା ବେଳେ ନିକଟରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା ସଂଯୋଜକ ଭାବେ ଶ୍ରୀମୟୀଙ୍କୁ ମିଳିଛି ଦାୟିତ୍ୱ। ଏପରିକି ଅପରାଜିତାଙ୍କୁ ବିଭିନ୍ନ ପ୍ରସଙ୍ଗରେ କାଉଣ୍ଟର କରିବାକୁ ଶ୍ରୀମୟୀଙ୍କୁ ଆଗକୁ ଆଣିଛି ବିଜେଡି। ଏସବୁ ଭିତରେ 2-3 ମାସ ହେବ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବେଶ୍ ସକ୍ରିୟ ଅଛନ୍ତି ଏହି ନେତ୍ରୀ। ବିଧାନସଭା କ୍ଷେତ୍ରରେ କାର୍ଯ୍ୟକ୍ରମରେ ଯୋଗଦେବା ସମୟରେ ସ୍ଥାନୀୟ ବିଧାୟକଙ୍କ ଉପସ୍ଥିତିରେ ବି ଦେଖିବାକୁ ମିଳୁଛି। ତେଣୁ ବିଜେଡି ଏହି ମହିଳା ଚେହେରାଙ୍କୁ ପ୍ରୋଜେକ୍ଟ କରିପାରେ ବୋଲି ଚର୍ଚ୍ଚା ଭିତରେ ଏହି ଭିଡ଼ିଓ ସେଭଳି କିଛି ଇସାରା ବି କରୁଛି। ତେବେ ଯଦି ସତ ହୁଏ ଏହି ଚର୍ଚ୍ଚା, ତେବେ ଭୁବନେଶ୍ୱର ଆସନରୁ କିଏ ବାଜି ମାରିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।